ମୋ କଳା କଲମ ଖାଲି ଅଛି, ମୁଁ ଯିବିନି ନା।
ଶିରା ଅଛି କି?
ଯିବିନି। ଶିରା ପୁରା ଭରି ଅଛି ଶଳା, କଳା କଲମରେ ମୋର ଶିରା ଭରି ଅଛି, ତା ରଫ ଖାତା ପୁରା ଖାଲି ପଡିଛି।
ସିଲଟ ଚାଲିବ?
ମୁଁ ଯିବିନି।
ନାଇଁ, ସିଲଟ ଚାଲିବନି ରେ ପୁଅ, ସିଲଟ ଚାଲିବନି ରେ। ତୁ ଶଳା ଯାଉଛୁ ନା ପାଇନାଇ କରୁଛୁ ରେ?
ନା।
ଶଳା ତତେ ମୋର
ମୁଁ ଯିବିନି।
କେତେ ଦିନ ହେଲା ଆସି ରଖିଲେଣି, ଯେତେବେଳେ ମନ ସେତେବେଳେ ମଦ ଟୋପେ ପିଇ ଆସି କହିବ ରାସ ଲୀଳା କରିବାକୁ। ଶଳା ବୁଢା, ଏଇ ଝିଅ ଯେମିତି ହଉଛି ଡାଳ କୁକୁର ଭଳିଆ, ମୁଁ ତ ଯୋଉ ଯବାନୀ ବୟସକୁ ଖାଲି ଝୋଡ଼େ ଝୋଡ଼େ ଖାଇଛି। କଣ କରିବି, ବଡ଼ ଆସିକୁ କନ୍ୟା ବସି କେମିତି ହବ ଆମ ଚଉକିରାତି। ନା, ସେ ବୁଢାକୁ ମୁଁ ଛାଡ଼ିବିନି। ମୋ ନାଁ ହଉଛି ଜାପାନୀ। ତେଲ ନୁହେଁ ସତ, ତେଲ ଠାରୁ ବି କମ ବି ନୁହଁ। ସେ ବୁଢାକୁ ଯଦି ମୁଁ ଆଜି ଫୁଲ କିଣା ନ ଦେଇଛି, ତାହେଲେ ମୋ ନାଁ ଜାପାନୀ ନୁହଁ।
ଗିଳା ଚାଉଳ ଫିଙ୍ଗା ଖଲି, ଏ ତଣ୍ଟି କୋଟା ଖାଉଥା ବୁଲି ବୁଲି।
ନାଲି ଆମ୍ବ।
ଏ ରେ ଭାଇ, ଆଲୋ ଏ ଜାପାନୀ,
କିଏ ଲୋ?
ଆଲୋ ମୁଁ ଲୋ। ଏ ରୋ ରେ ଭାଇ, କଣ ପାଇଁ ରେ କେଳି ତୋ ମାନୁ ଲାଗିଛି? ଆଉର ପୁଅ ଦେଖେଇଦେବି। ଆଲୋ ଏ ଜାପାନୀ, ଆଲୋ ଆସ୍କା ଫଟି ମିଶିଲା ଭଳି ତୋ ଚେହେରାଟା କଣ ପୁରା କଲର ଫେଡ ଦେଖାଯାଉଛି?
ମୁଁ ଭଲରେ କହିଦଉଛି, ମୁଁ ଆଉ ଏ ଘରେ ରହିବିନି।
ଆଲୋ ଏ ଜାପାନୀ, ତୋ ମନ କୁହ। ଆଲୋ ତତେ କେତେ ଥର ମନା କରିଛି ମତେ ବୁଢା ଡାକିବୁନି ବୋଲି। ଆଲୋ ମୁଁ କଣ ତତେ ବୁଢା ଭଳି ଦେଖାଯାଉଛି?
ଦେଖାଯାଉଛ।
ଖାଲି ଏ ବାଳ ଗୁଯାକ ଟିକେ ପାଚି ଯାଇଛି ବୋଲି ଆଲୋ ମୁଁ କଣ ବୁଢା ଭଳି ଦେଖାଯାଉଛି? ଆଉ ସବୁ ତ ମୋର ଠିକ ଅଛି ଆଉ।
ହେଇଟି, ତମେ ଯଦି ମତେ ଚାକିରି ନ ଦବ, ମୁଁ କୁଆଡେ ନାଇଁ କୁଆଡେ ଚାଲିଯିବି। ହଁ।
ତୋ ମନକୁ। ଆଲୋ ତୁ କଣ ଭାବିଛୁ, ତୋ ପାଇଁ କଣ ମୁଁ ଚାକିରି ଖୋଜୁନି? ଆଲୋ ଚାରିଆଡେ ବୁଲି ବୁଲି ତୋ ପାଇଁ ପୁରା ଚାକିରି ଖୋଜୁଛି। ଆଲୋ ଯୁଆଡେ ଗଲେ ଖାଲି କହୁଛନ୍ତି ଇଂଲିଶ ପିଲା ଦରକାର।
ମୋର ବୟସ ନାହିଁ ଧରିବାକୁ।
ନାଇଁ, କଣ ଗୋଟେ କରିବାକୁ ପଡିବ। ଇଏ ଶଳା ଇଂଲିଶ ଶିଖାଉ ଯେତେବେଳେ ଧରି ଆଣି ମାନେ ଇଏ ଆଉ ଗୋଟେ ଇଂଲିଶ ଶିଖିବ। କଣ ଗୋଟେ ମତେ ନିଶ୍ଚୟ କରିବାକୁ ପଡିବ ନା।
ଆସିଗଲା ଆଜ୍ଞା, ଆପଣଙ୍କ ସହରକୁ ପୁରା ଜବରଦସ୍ତ ଟ୍ୟୁସନ ମାଷ୍ଟର ଆସିଗଲା। ମାନେ ମୁଁ RSK ରକ୍ତ। ବୁଝିଲେ ଆଜ୍ଞା, ଆପଣଙ୍କ ଗାଁକୁ ଯଦି ଟ୍ୟୁସନ ମାଷ୍ଟର ଦରକାର, ତାହେଲେ ମୋ ନମ୍ବରଟା ଯୋଗାଯୋଗ କରୁନା। ରଖୁଛ, ମୋ ନମ୍ବରଟା ଯୋଗାଯୋଗ କର। ମୋ ନମ୍ବରଟା ହେଲା ଅଧ କିଲୋ 250 750 ଆଉ 10 ଗ୍ରାମ।
ଟ୍ୟୁସନ ମାଷ୍ଟର ବାବୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସେଇପଟେ ବାବୁ, ଆସ। ଆଚ୍ଛା ମଉସା, ତୋ ମା ଘଇତା।
ନହେଲେ ତୁ ମା ମାଉସୀ ଘଇତା।
ମାଷ୍ଟର।
Love master. ଆଚ୍ଛା, ତମେ ଇଂଲିଶ ପଢେଇ ପାରିବ ଟି?
ଆମ ଗାଁରେ କେତେ ଲୋକ ମୁଁ ଟିଉସନ ମାଷ୍ଟର କରିଛି, ଇଂଲିଶ ବି ପଢେଇ ପାରିବି। ଶଳା, ଏମିତି ଇଂଲିଶ ପଢେଇବି, ଠିକ ପଢେଇଥିଲି, ପୁରା ଆଣ୍ଠେଇକି ଆଉ ହାମ୍ବୁଡ଼ିକି ପଢେଇବି।
ଭଲ ଟିଉସନ ମାଷ୍ଟର କହିଲେ ଶଳା ଆଣ୍ଠେଇକି ପେଟେଇକି।
ଆଜ୍ଞା, ଆପଣଙ୍କର ପଢିବ କିଏ? ଖାଲି ପଢୁଥିବା ଲୋକଟା କଣ ଧରି ପାରିଲେ ହେଲା।
ଶୁଣ ମା, ମୁଁ ପଢିବି। ସାର୍ ନମସ୍କାର।
ଆଲୋ ଏ ଜାପାନୀ, ଆଲୋ କଥା ତ କହୁଛୁ। ଆଲୋ ନାଇଁ ଲୋ, ସାର୍ ନମସ୍କାର କରିଦେଲେ କଥାରେ ତ କହୁଛୁ, ଏମିତି କାହିଁକି ଲୋ ହଲୁ?
ହେଇନି, ତମେ ଜମା ବୁଝିପାରିବନି ବା। ଆଉ ଉଠ ବା। ସାରେ, ତମେ ମତେ ଟିଉସନ କରିବନି?
କଣ ଆଉ ଭରସା ପାଉନି? ଆଉ ଭରସା ପାଉନି? ଆଉ ପାଇବନି।
ହେଇନି ସାରେ, ମୁଁ ଧରି ପାରିବି। ଆପଣ ଖାଲି କହିଲେ, ଧ କହିଲେ, ମୁଁ ଖାଲି ଚାପୁଡ଼ି ଧରିବି।
ଶଳା, ଇଏ ପିଲି ମୋର ଧରିବ ଶଳା, ଧରିବ ଶଳା ମୋର ପୁରା।
ପାଇକି ହଉ ଶଳା ପାଇକି ଆହୁରି ଉଛୁଳି ପଡୁଛି। ଆଚ୍ଛା ମାଷ୍ଟରେ, ଗୋଟେ କଥା କୁହନ୍ତୁ, ତମେ ଟିଉସନ କେତେବେଳେ ପଢେଇ ପାରିବ?
ବୁଝିଲ ଭାଇମାନେ, ଏ ଗାଁରେ କେତେ ମାସ ଟିଉସନ କଲି, କେତେ ବର୍ଷ କଲି, ହେଲେ ମୋ ପାଠ ପଢାରେ କଣ ସମୟ ଥାଏ? ଶଳା, ଯେତେବେଳେ ଇଚ୍ଛା ହୁଏ ପୁରା ସେତେବେଳେ ଖାଲି ରଫୁ ଖାତାରେ କଳ କଲମରେ ଗାରେଇ ଦିଏ।
ନମ୍ବର ୱାନ୍ ମାଷ୍ଟର।
ହେଲେ ପଢୁଥିବା ଲୋକଟା କିଏ ଏଯାଏଁ ମୁଁ ଜାଣିପାରିଲିନି।
ସାରେ, ଆପଣ କଣ ଅନ୍ଧ ହେଇଯାଇଛନ୍ତି? ମୁଁ ଏଇ ଟିକେ ଆଗରୁ କହିଲି ମୁଁ ପଢିବି ବୋଲି।
କଳା ଚଷମାଟା କାଢିଦିଏ। ଦେଖାଯାଉନି। ଶଳା, ଇଏ ମୋ ମାଗିଲା କିଏ ପାଠ ପଢିବ? ଆଚ୍ଛା ଜାପାନୀ,
କୁହନ୍ତୁ ସାରେ।
ତମେ ପଢିବ?
ଆଜ୍ଞା।
ହେଲେ ଇଏ ବୁଢା ଜଣକ କିଏ? ତମର ବାପା?
ନାଇଁ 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 ସାରେ, ମୁଁ କହିବି। ହେଇଟି ଓଇ ଶୁଣୁଛ, ଟିକେ ଗଲ ପେନ୍ ଆଣିବ, ଯାଅ।
ମାରି ଡାଲାରେ। ହଁ, ଠିକ ଅଛି। ଆଚ୍ଛା, ଇଏ କଥାଟା ତାହେଲେ ଫାଇନାଲ ହେଲା। ତମେ ଗୋଟେ କାମ କର, ମୁଁ ଟିକେ ବାହାରୁ କାମ ସାରି ଦେଇ ଆସୁଛି, ତମେ ମୋ ଜାପାନୀକି ଟିକେ ଭଲ ଭାବରେ ଟିଉସନ କରିବ।
ଆହୁରି କେତେ ପଢେ?
ଏ ଜାପାନୀ, ତମେ ଟିକେ ସାର୍ଙ୍କର ଭଲ ଟିଉସନ ନିଅ, ହେଲା ନା?
କଣ ବା? ହଁ।
ମୁଁ ଟିକେ ବାହାରୁ କାମ ସାରି ଦେଇ ଆସୁଛି। ଟିକେ ମନ ଦେଇ ପାଠ ପଢିବ, ସାରେ ଯୋଉଟା କହିଲେ ସେଇଟା ଶୁଣିବୁ। ଦେଖେଇଦେବି। ସବୁବେଳେ କଣ ଗମାତ କାଢୁଛୁ? ରେ ଭାଇ, ମୋ ଇଆଡେ ମୋ ସ୍ତ୍ରୀ ଇଂଲିଶ ପାଠ ପଢିବ, ତମ ମାନଙ୍କୁ କେଲେ ଲାଗିଛି ନାଇଁ? ରେ, କିଏ ରେ ତୁ? ଆଉ ଦେଖେଇଦେବି।
ତମ ବେକାରୀ ପେନ ଆଣିବାକୁ ବେକାରୀ ଯାଅ।
ସାରେ, ଗୋଟେ କାମ କରନ୍ତୁ, ମୋ ଜାପାନୀକି ଇଂଲିଶ ଟିକେ ପଢାନ୍ତୁ। ମୁଁ ଟିକେ ବାହାର କାମ ସେଇ ସାରେ।
ମୁଁ ପଢେଇ ପଢେଇ ପୁରା ପେଟ କାଢି।
ହଁ ସାରେ, ଏକ ନମ୍ବର ପୁଆ।
ହଁ,
ଏ ରେ ଭାଇ, ମୁଁ ଇଂଲିଶ ପାଠ ପଢିବ, ଜାପାନୀ ଚାକିରି କରିବ। ଏ ଜାପାନୀ, ମୁଁ ବାହାରୁ କାମ ସାରି ଦେଇକି ଆସୁଛି।
ଯା ବାବୁ, ମୁଁ ଭଲ ପଢେ, ପୁରା ଆଣ୍ଠେଇ ପେଟେଇକି ପଢେଇବି। ତମେ ଯାଅ, କଳା କଲମ ଧରିକି।
ଏ ନାଲି ଅଙ୍ଗ। ଜାପାନୀ, ମନ ଦେଇ ପାଠ ମନେ। ଏ ନାଲି ଅଙ୍ଗ।
ସାରେ, କଣ ପଚାରୁଥିଲେ? ଇଏ ମୋ ବାପା? ନାଇଁ ମ, ଇଏ ମୋ ବାପା ନୁହଁ, ଇଏ ହଉଛି ମୋ ଘଇତା। ହେଇଟି ଚାକିରି ଦବ କହି ମତେ ବାହା ହେଇ
ତମ ନାଁ ଜାପାନୀ? ଓ ମା, କି ସୁନ୍ଦର ଯୋଡି! ରମିଓ ଆଉ ଜାପାନୀ, ଜାପାନୀ ଆଉ ରମିଓ, ଓହୋ, ଭାରି ସୁନ୍ଦର ଯୋଡି।
ବହୁତ ଭଲ। ଆଉ ମୋର ଖାଲି ଇଚ୍ଛା ହଉଛି ଆପଣଙ୍କୁ ଖାଲି କୁଣ୍ଢେଇ ଧରିବାକୁ।
ଇରେ ଶଳା, ଆଉ ଡେରି କାହିଁ କରୁଛୁ ଜାପାନୀ? ବାନ୍ଧି ଦିଅ ତୁମ ବାହୁ ବନ୍ଧନରେ, ଇଂଲିଶ ପଢେଇବେ।
ଆରେ ଛାଡ଼ ରେ ବାପା, ଛାଡ଼ ରେ, ଆରେ ଛାଡ଼ ରେ। ଶଳା ବୁଝିବେନି ଏମାନେ। ଆରେ ଛାଡ଼ ରେ।
ବଢିଆ ଶଳା ଟିଉସନ ମାଷ୍ଟର ହେଇଛ। ଶଳା ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଦ ତମମାନେ। ଶଳା ଭଲ ପାଠ ପଢଉଛ ମୋ ଜାପାନୀ କି, ଇଏ ଇଂଲିଶ ପାଠ ମୋ କଣ ଜାପାନୀ ପଢିବ? ତତେ ଶଳାକୁ ଆଜି ମୁଁ ନାଲି ଆମ୍ବ ସାମ୍ନାକୁ ଆଉନୁ, ନାଲି ଆମ୍ବ ଦେଖେଇନା, କଳା ଆମ୍ବ ଦେଖେଇଆ। ଶଳା ମୋ ଜାପାନୀ ଆଉନୁ, ଦେଖେଇଦେବି। ଶଳା ମୋ ଜାପାନୀ କଣ ଏ ପାଠ ପଢିବ? ମୋର ଏକ ବଳ ମୋର ବିଶ୍ୱ ଶଳା ମାଷ୍ଟର ଇଂଲିଶ ପାଠ ପଢଉଛୁ। ଶଳା ମୁଁ ଏତେ ଭଲ ପାଠ ପଢଉଛି, ତୁ ଚିନ୍ତାରେ ପାଠ ପଢଉଛି, ଲୋକମାନଙ୍କର ଦେଖୁନା। ତୁ ଯୋଉ ଭଲ ପାଠ ପଢଉଛୁ। ଭାଇ, କାହିଁରେ ସବୁବେଳେ କେଲି ମୋ ଜାପାନୀ କି ଇଆଡେ ଇଂଲିଶ ପାଠ ପଢଉଛି, ତମ ମାନଙ୍କୁ କେଲି ଲାଗୁଛି ନାଇଁ? ଭାଇ, ଆଉ ଦେଖେଇଦେବି ଆମର କା। ଆରେ ଆ ଆରେ ମାଷ୍ଟରେ ଶଳା ତୁ ଯା ନା, ମୁଁ ଯିବିନି, ଯିବୁନି। ଶଳା ତୁ ଶିଖିଲ। ଶଳା ମୁଁ ରଫୁ ଖାତା ଦେଖିଛି, ମୋ କଳା କଲମ ଖାଲି ଅଛି, ମୁଁ ଯିବିନି ନା। ଶିରା ଅଛି କି? ଯିବିନି। ଶିରା ପୁରା ଭରି ଅଛି ଶଳା, କଳା କଲମରେ ମୋର ଶିରା ଭରି ଅଛି, ତା ରଫୁ ଖାତା ପୁରା ଖାଲି ପଡିଛି।
ସିଲଟ ଚାଲିବ?
ମୁଁ ଯିବିନି।
ନାଇଁ, ସିଲଟ ଚାଲିବନି ରେ ପୁଅ, ସିଲଟ ଚାଲିବନି ରେ। ତୁ ଶଳା ଯାଉଛୁ ନା ବାଟେଇ କରୁଛୁ ରେ?
ନା।
ଶଳା ତତେ ମୋର
ମୁଁ ଯିବିନି।
ଏ ନାଲି ଅଙ୍ଗ, ଏ ରେ ଭାଇ, ଶଳା ଇଂଲିଶ ପାଠ ପଢେ ତୋର ସମାନ।
ଏଇଠି ସାର୍ ଚାଲିଗଲେ।
ତମ ନାକୁ ବଜ୍ଜତ ମାଇକିନା।
250, 750 ଆଉ 10 ଗ୍ରାମ।
ହଁ, ଲାଗିଛି ଲାଗିଛି, ସେଟ ଉପରେ ଲାଗି ଯାଇଛି ଯାଇକି। ହ୍ୟାଲୋ।
ହଁ, ହାଲେଇଲି।
ସାରେ, ଏଇଠି କଲି।
ହଁ, ଆଉ କଣ ଆସୁଛି ପରା ତୋ। ଆଚ୍ଛା ଜାପାନୀ, ତତେ ଯୋଉ ଇଂଲିଶ ପଢେଇବାକୁ ଯାଇଥିଲି, ପଢୁଛୁ ତ?
ହଁ। ସାରେ, ମୋର ପଢିବାକୁ ଜମାରୁ ବି ଇଚ୍ଛା ନାହିଁ। ବହି ଖୋଲିଲେ ନା କେବଳ ତମରି ମୁହଁ ହିଁ ଦେଖାଯାଉଛି।
ଶଳା, ମୋର ବି ପରା ସେଇ ଦଶା। ମୁଁ ବଇଲେ ଉଠିଲେ କିଛି ନାହିଁ, ଶୋଇଲେ ଖାଲି ମନେ ପଡୁଛି।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୋର ତ ଖାଲି ବହି ଯାଉଛି, ବହି ଯାଉଛି।
ହଁ ଶଳା, ମୋ କଳା କଲମରୁ ଶିରା ବହୁନି, ତୋର ବହି ଯାଉଛି। ଆଚ୍ଛା ଜାପାନୀ, ତୋର କଣ କହୁଛି?
ସାରେ।
ବୁଝିଲୁ ଜାପାନୀ, ମୁଁ ହେଲେ ଆଉ କଣ୍ଟ୍ରୋଲ କରିପାରୁନି।
ହଁ। ଏଇଠି ସାରେ, ତମେ ଯଦି କିଛି ନ କରିବ ନା, ମୁଁ ସତ କହୁଛି, ତୁଳା ଦଉଡ଼ିରେ ଆତ୍ମହତ୍ୟା କରିବି।
ଆ ବାଳ।
ଖାଲି ବାଳ ବାଳ।
ଏତେ କଷ୍ଟ ହବ। ବୁଝିଲୁ ଜାପାନୀ, ଥା ଥା, ତୁ ତୁଲା ଦୌଡ଼ିରେ ଦୌଡ଼ି ଦେ ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହେଲେ ମୁଁ ରଖୁଛି, ଆସୁଛି ଜାପାନୀ, ବାଏ।
ସାର୍ ସିନା କାଟିଦେଲେ, ହେଲେ ମୋର କାଟିବାକୁ ଜମାରୁ ବି ଇଚ୍ଛା ନାହିଁ। ସାର୍ଙ୍କ କଥା ଭାରି ମନେ ପଡୁଛି। ମୁଁ ହେଲେ କଣ କରିବି? ନା, ମତେ ଗୋଟେ କିଛି କରିବାକୁ ହବ, ତା ନହେଲେ ଏ ବୁଢାଟାକୁ ମୁଁ ସ୍ଥାୟୀ ପାଇପାରିବିନି। କଣ କରିବି, କଣ କରିବି, କଣ କରିବି, କଣ କରିବି? ଆ ଆ ମୋ ପେଟ ଲୋ, ଆ ମୋ ଛାତି, ଆ ମୋ ମୁଣ୍ଡ।
ଆଲୋ ଏ ଜାପାନୀ, ଜାପାନୀ, ଆଲୋ କିଣା ଚାଉଳ ଫିଙ୍ଗା ଖଲି, ଏ ତଣ୍ଟି କଟା ଖାଉଥିଏ ବୁଲି ବୁଲି।
ଏ ନାଲି
ଏ ରେ ଭାଇ, ନାଲି ସବୁବେଳେ କଣ ରେ ଗମା ତ ତମରେ।
ଏ ନାଲି।
ଏ ରେ, କିଏ ବେଶୀ ନାଲି ଆମ୍ବ ଆଉ ମୁଁ ଦେଖେଇଦେବି।
ମୋ ପେଟ,
ଆଲୋ ଏ ଜାପାନୀ, ଆଲୋ କଣ ଆଲୋ ଏମିତି କଣ ଲୋ ବାତ ମାରିଲା ପରି ଏମିତି ହଉଛୁ?
ମୋ ଛାତି,
ଆଲୋ ଏଇନେ ଠିକ ଥିଲୁ, ହଠାତ୍ ତୋର କଣ ହେଲା ଜଳା ପୋଡା ଆରମ୍ଭ ହେଇଗଲା?
ମୋ ଛାତି,
ଆଲୋ କୋଉଟା ଗୋଟିଏ ସିନା କହିଲେ ଦେଖିବି। ମୋ ଛାତି, ମୋ ପେଟ।
ମୋ ମୁଣ୍ଡ, ମୋ ଛାତି, ମୋ ମୁଣ୍ଡ କଣ ହେଇଯାଉଛି?
ଆଲୋ କୋଉଟା ଗୋଟିଏ କଲ, ପେଟ କେତେଳ ଛାତି, ଗୋଟିଏ ସିନା କହିଲେ ଦେଖିବି, ସବୁ ଯାକ ତାଳ ପଡୁଛି କିଲୋ। ଆରେ ଶଳା, ଏ ଶଳା ଲୋକ ଦୁନିଆରେ ଲୋକମାନେ କହୁଥିଲେ କୁଆଡେ କରୁଣା ପଡୁଠୁ କୁଆଡେ କୁଣ୍ଡା କୁଣ୍ଡି ଆରମ୍ଭ ହେଇଯାଇଛି। ଏ ଶଳା, ଇଏ ତ କହୁଛି ମୋର ପଡୁନି, ଏ ମୋର କୁଣ୍ଡେଇ ହଉନି, ଖାଲି ପଡୁଛି।
କିଛି ଗୋଟେ କର, ମୋ ପେଟ, ମୋ ଛାତି।
ନା ନା, କଣ ଗୋଟେ କରିବାକୁ ପଡିବ।
ମାରି ରୋଗ କରିବ ଭଲ, ଆସିଗଲା ଗାଁ ବୈଦ।
ଜଳା ପୋଡ଼ା ମୋର କଣ?
ନା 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 ନା, କାର ବିନ୍ଧୁନି, କାର ଜଳା ପଡା ଆରମ୍ଭ ହଉନି, ଏ ମୋ ସ୍ତ୍ରୀର। ଏ ରେ ଭାଇ, ସବୁବେଳେ କଣ ରେଗ ମାତ ନାଲି ଆମ୍ବ ନାଲି। ଶଳା ମୋ ସ୍ତ୍ରୀର ସିଆଡେ ଜଳାପୋଡା ଆରମ୍ଭ ହେଲାଣି, ତମ ମାନଙ୍କୁ କେମିତି ଲାଗିଛି?
ଏ ନାଲି
ବାରମ୍ବାର କଣ ପାଇଁ କେମିତି ଆଉ ଦେଖେଇଦେବି।
ହଁ, ଦେଖା ଦେଖା।
ଏ ନାଲି ଆମ୍ବର ଯଦି ମୁଁ ଟାଙ୍କୁଥିବା ଆମ୍ବୁଲ ନ କରୁଛି, ତମେ ଦେଖିବ।
କବିରାଜ, ତମେ ଯେତେ ଟଙ୍କା ନେଲେ ନିଅ ପଛକେ।
ଟଙ୍କା ନେବି ଯେ ବାପା, ଟିକେ ରହ। ତୁ ଟିକେ ସାଇଡ। ଆଚ୍ଛା, ତମେ ଟିକେ ଏଠିକି ଆସିଲ, ଟିକେ ଚେକଅପ୍ କରିଦିଏ।
ଛାତି ବିନ୍ଧୁଛି।
ବିନ୍ଧିବ, ଆଜି ଦିନଟା ଟିକେ ବିନ୍ଧିବ।
ଆଲୋ ଏ ଜାପାନୀ, ଆଲୋ ଏବେ ତ ପରା କହୁଥିଲୁ ତୋର ସବୁ ଯାକ ଜଳାପୋଡା ଆରମ୍ଭ ହଉଛି, ଏବେ ପୁଣି କଣ କହୁଛୁ ଖାଲି ଛାତିଟା?
ଓହୋ ମଉସା।
ତମା
ଏ ନାଲି ଆମ୍ବ।
ଓରେ ଭାଇ,
ଶଳା, ମୋ ଗୋଟେ ମାଇକିନାକୁ ସମ୍ଭାଳି ପାରୁନି, ଇଏ ଫିର ମୋ ମା କବିତା ହେଇଛି।
ଏ ନାଲି
ଓରେ ମୋ ଭାଇ,
ଏ ନାଲି ଆମ୍ବ।
ଓରେ କଣ ପାଇଁ ବାପା?
ନାଲି ଆମ୍ବକୁ ଆଜି ମୁଁ ତାକୁ କରିଦେବି।
ମୋ ସ୍ତ୍ରୀର ଇଆଡ଼େ ଜଳାପୋଡା ଆରମ୍ଭ ହେଲାଣି, ଇଏ ଶଳା ନାଲି ଆମ୍ବ ଇଏ ସାମ୍ନାକୁ
ଆଉଛି ଆଉଛି ଆଉଛି।
ଏ ନାଲି
ତୁ ଆଉନୁ।
ଯାଉଛି ଯାଉଛି, ନା ନା, ଯାଉଛି।
ଏଇଠି କବିରାଜ ବାବୁ, ତମେ ଯେତେ ଟଙ୍କା ନେଲେ ନିଅ ପଛକେ, ମୋ ସ୍ତ୍ରୀର ଏଇ ରୋଗରୁ ମୁକ୍ତି କରିଦିଅ ବାବୁ।
ବୁଝିଲ ବାବୁ?
ଆଜ୍ଞା।
ମୁଁ ମେଡିସିନଟା ଭୁଲି ଯାଇଛି ଘରେ। ହଁ, ଏ ରୋଗ ମୁଁ ଚିହ୍ନି ପାରିଲିନି। ଗୋଟେ କାମ କର, ବଞ୍ଚିବନି, ଏଇ ସିନା ମେଡିସିନ ନେଇଥିଲା।
ନା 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 ନା, ତମେ ସେ କଥା ଭୁଲରେ କହିପାରିବ।
ଏଇଠି ମୋର ଖାଲି ପିଠି।
କବିରାଜ ବାବୁ, ତମେ ଗୋଟେ କାମ କର, ଆରମ୍ଭ ହେଇଗଲାଣି ଜଳାପୋଡା ଆରମ୍ଭ, କେତେବେଳେ ଛାତି କେତେବେଳେ ପେଟ ଆରମ୍ଭ ହେଇଗଲାଣି।
ହଉ।
ତମେ ଗୋଟେ କାମ କର, ମତେ ଗୋଟେ ଲେଖିକି ଦିଅ, ମୁଁ ବଜାର ସାରା ବୁଲି ବୁଲି ଆସି ସେ ଔଷଧଟା ନେଇ ଆସିବି।
ତାହେଲେ ଟିକେ ଠିଆ ହେଇଥ, ମୁଁ ଲେଖି।
ଆଜ୍ଞା। ବେଗାରେ ଦିଅ ବାବୁ।
ନିଆ ନିଆ ନିଆ। ଆସ, ଇଆଡ଼େ ଆସ, ଇଆଡ଼େ ଆସ। ନାଇଁ, କରନ୍ତୁ ପାଖରେ ଆସ, ମତେ ଗେଟ୍ ପଡିବ। ଶୁଣ ବାବୁ, ଆରେ ଗିରି ମାର୍କେଟ ଯିବ।
ଗିରି ମାର୍କେଟ?
ହଁ।
ଆଜ୍ଞା, ଯିବି।
ସେଇଠୁ ସେଇଠୁ ଯଦି ନ ପାଇବ, ରଣଧରପୁର ହାଟକୁ ଆଇବ।
ଯିବି। କାହା ପାଖରୁ ଆଜ୍ଞା?
ତା ପାଖରୁ ମାନେ ଆମର ଯୋଉ ତମେ ସେଇଟା ଯାଅ, ତମ ଜାଣିନ ଆଉ ତମେ ଧରିକି ପଳା। ଆମ ଡକ୍ଟର ବାଲୁ ହେଇଛି।
ନାଇଁ, ଏମିତି କବିରାଜ ବାବୁ ରାଗିଲେ ହବ? ଦିଅନ୍ତୁ ଦିଅନ୍ତୁ ଜଲ୍ଦି।
ନିଅ।
ସେଇଠି ଏ ଜାପାନୀ, ମୁଁ ଗଲି ଆଉ ଆସିଲି, ଟିକେ ସମ୍ଭାଳି ଯିବୁ। ମୁଁ ମେଡିସିନଟା ଧରିକି ଆସିଲା ପର୍ଯ୍ୟନ୍ତ ଟିକେ ସମ୍ଭାଳି ଯିବୁ। ଏଇଠି କବିରାଜ ବାବୁ, ଟିକେ ଇଞ୍ଜେକ୍ସନ ଦେଇକି ତାର ଟିକେ ଦବେଇକି ରଖିଦବ, ଟିକେ ଦବେଇ ରଖିଦବ। ହଁ, ଆସିଲା ପର୍ଯ୍ୟନ୍ତ ଇଞ୍ଜେକ୍ସନ ମାରି ପର୍ଯ୍ୟନ୍ତ ମୁଁ ଆସିଲି। ଏ ଜାପାନୀ, ସମ୍ଭାଳିଥିବୁ।
କଣ? ତମେ ଗଲ?
ମୁଁ ଆଉଛି।
ଏ ବାବୁ, ତୁ ଯୋଉ କଥା କହୁଛୁ, ସେ ଶଳା ପେସେଣ୍ଟ ମରିଯିବ।
ଆଜ୍ଞା।
ଏ ନାଲି ଆମ୍ବ।
ଏ ରହ ଭାଇ, ଶଳା ମୋ ଇଆଡ଼େ ସ୍ତ୍ରୀର ଜଳାପୋଡା ପେଟ ଛାତି କାଟିଲାଣି, ତମ ମାନଙ୍କୁ କେହି ଲାଗିଛି ଆଉ ସାମନେ ବୁଆ।
ଯାଉଛି ଯାଉଛି।
ଏ
ଓଇ,
ଏ ନାଲି ଆମ୍ବ। ଏ ନାଲି ଆମ୍ବ।
ଆଉନୁ, ନାଲି ଆମ୍ବ ଦେଖିଦିଅ।
ଏ ନାଲି
ଆଉନୁ ଦେଖେଇଦିଆ।
ହଁ ହଁ ହଁ।
ତୁ ମନେ କର ମୋ ଧରା ଚାରେ ଶଳା।
ଆଉଛି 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 ଆଉଛି।
ଇ ମା! ସାର୍, ତମେ ତାହେଲେ କବିରାଜ?
ଆଉ
ବାପାନୀର ପୁରା ବିନ୍ଧା ଏବେ ପୁରା କମି ଯାଇଥିବ।
ଇଞ୍ଜେକ୍ସନ ଦେଇଛି, ଇଞ୍ଜେକ୍ସନ।
ଆବେ ଓ ବାବୁ, ବାବୁ, ଆବେ ଛାଡ଼ ବେ, ଏ ବାବୁ, ଏ ଏ ଏ ଏ ଏ ଏ ଏ ରେ ବାପା, ଏ ଛାଡ଼ ବେ, ଏ ଏ ଏ ଏ ଏ ଏ ରେ, ଏ ଛାଡ଼ ବେ। ଏମାନେ ଶୁଣିବା ଲୋକ ନୁହଁ। ଶଳା ମାଇକୁତି ଆଉ ଅଣ୍ଡିରା କୁକୁର ଯେମିତି ଲଗାଲଗି ହଉଛନ୍ତି, ସେମିତି ଲଗାଲଗି ହେଇଛନ୍ତି। ଶଳା ପବନ ଯିବାକୁ ଟିକେ ରାସ୍ତା ରଖିନାହାନ୍ତି। ଆବେ ଛାଡ଼ ବେ। ତୋ ମା
ଏ
ନାଲିଆ ବଇ କିଏ ବେଶୀ ର ରେ। ଏ ବାପା ର ରେ, ତତେ ଜୁହାର କରୁଛି, ଟିକେ ର ରେ ବାପା।
ହଉ।
ଶଳା ମୋ ସ୍ତ୍ରୀ କି ଇଆଡେ ନାଲିଆ ଆମ୍ବ କାଟିଦେଲେ କି ତମ ମାନଙ୍କୁ କେଲି ଲାଗେ। ଏ ଦେଖ, ବାରମ୍ବାର କେଲି କାହିଁକି ମୁଁ ରାଗିଲୁ ନ।
ଓ, ଲାଗେ ଲାଗେ।
ଶଳା ଆଉ ଦେଖେଇଦେବି।
ଓ, ଯାଉଛି ଯାଉଛି।
ଆରେ ଏ ଆଉ ଦେଖେଇବୁ। ଆରେ ଶଳା ମାଷ୍ଟର, ତୁ ସେ ଟିଉସନ ମାଷ୍ଟର ନା? ଶଳା ଭଲ ମୋ ସ୍ତ୍ରୀ କି ପାଠ ପଢଉଛୁ?
ପାଠ ପଢେଇଲି ଆଉ ରୋଗ ବି ଭଲ କଲି ପୁରା। ମାଷ୍ଟର କିନ୍ତୁ ଡକ୍ଟର ତ ଏଇ ଯୋଉ ଗାଇଆ ନା।
ତୁ ଶଳା ଯାଉଛୁ ନା ନାଇଁ?
ଶଳା ତୁ ପରା
ଶଳା କେତେବେଳେ କବିରାଜ ବାବୁ?
ଶଳା ତୁ ପରା ଏଇଟା କଲେ ସେଇଟା ପଡିବ। ଶଳା ତୁ କି ତା ପରେ ଶଳା ମୁଁ ଏଇଟା ଗୋଟେ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ।
ହ୍ୟାଣ୍ଡସମ୍ ଟୋକା ତତେ ଆଜି ଏ ନାଲିଆ ଆଉ ମା।
ଓ, ଯାଉଛି।
ଶଳା କେତେବେଳେ ଟିଉସନ ମାଷ୍ଟର, କେତେବେଳେ କବିରାଜ ବାବୁ, କୋଉ ଶଳା ଡକ୍ଟର ତୁ? ଶଳା ମତେ ଗିରି ମାରି କାଟି ପଠଉ, ନରେନ୍ଦ୍ରପୁର ପଠଉ ମତେ। ଶଳା ଡକ୍ଟର ହେଇଛୁ, କୋଉ ଡକ୍ଟର ସାର୍ଟିଫିକେଟ ଅଛି?
ଡକ୍ଟର।
ବଢିଆ ବଢିଆ।
ଏ ତୋ ମନକୁ ଏ ଗଜତି ମାଇକିନା।
ଯଦି ଡାହାଣ ବିକଳ ଭଳିଆ ଯଦି ଖାଇଯିବ ମତେ।
ଆରେ ଶଳା, ତୋତେ ସିନା ସେ ବୁଢା ଗୋଡ ଗୋଡ ଜଗୁଛି, ସେ ଶଳା ବୁଢା ପରା ମୋର ବି ପିଛା ଛାଡୁନି।
ଗୋଟେ କାମ କରିବା, ଚାଲ ଆମେ ଏଠାରୁ ପଳେଇବା।
ଶଳା ତତେ ନେଇ ମୁଁ ଜୀର୍ଣ୍ଣ କରିପାରିବି? ଶଳା ତତେ ନେଇ ମୋ ଟଙ୍କା ପଇସା କିଛି ନାହିଁ। ଶଳା ତତେ ନେଇ ମୁଁ କୋଉଠି ରଖିବି?
କଣ କହିଲ ସାରେ? ମୁଁ ସାର୍ ଡାକଟା ଆଉ ଜମାରୁ ବି ଶୋଭା ପାଉନି। ମୁଁ ଗୋଟେ କାମ କରୁଛି, ଆପଣ ନାଁ କୁହନ୍ତୁ, ମତେ ଯଦି ଭଲ ଲାଗେ ମୁଁ ଆପଣଙ୍କୁ କହିବି, ଡାକିବି ସେଇ ନାଁ।
ଏ ଲୋକ ଆଗରେ ଘଇତା ଡାକିଦେ, ତାପରେ ଘରକୁ ଗଲେ।
ଆମେ ଏଠୁ ପଳେଇ ଯିବା।
ଗୋଟେ ଆଚ୍ଛା, ଗୋଟେ କାମ କରେ।
କଣ?
ସେ ଶଳା ବୁଢା ଯେତିକି ଟଙ୍କା ସୁନା ରଖିଛି ତାର ସବୁ ଟଙ୍କା ସୁନା ନେଇକି।
ହଁ ପରା, ଏଇ ସେ ସବୁବେଳେ କୋଉଠି ଯାଉଛି କହିଲ? ସେ ବାସବାବୁଙ୍କ ଘରକୁ ଯାଉଛି।
ହଁ।
ଏଇଠି ପୁରା ପୁରା ଟଙ୍କା ଆଣୁଛି, ଗଡରେଜରେ ରଖିଛି ପରା, ମତେ ଜମା ହାତ ମାରେଇ ଦଉନି, ବୁଝିଲ?
ହଁ।
ସେ ଯୋଉ ବାସାବାବୁଙ୍କର ରଙ୍ଗ କୋଠିରେ କଣ ସବୁ ଚାଲିଛି ଜାଣିଛ?
ହଁ।
ସେଇଠି ଝିଅ ପିଲାଙ୍କୁ ଡାକି ଆଣୁଛନ୍ତି ଆଉ କେତେ ଝିଅ ବୋହୂଙ୍କ ମଥାରୁ ସିନ୍ଦୁର ପୋଛି ଦଉଛନ୍ତି, ବୁଝିଲ?
ହଁ। ହଁ। ତୁ ଟିକେ ସେଠି ଯାଉଛୁ?
ଆଉ ମୁଁ
ସିନା ଏତେ ଦିନ ହେଲା ହୁକୁ ପକେଇଲି, ଗୋଟେ ହେଲେ ଝିଅ ପଟିଲେନି, ବୁଝିଲ? ଟିଉସନ ମାଷ୍ଟର ଭାରି ସୁବିଧା, ବୁଝିଲ ଆଜ୍ଞା? ମୋ ପରି ସବୁ ଟିଉସନ ମାଷ୍ଟର ହୁଅ, ସବୁ ଚାକିରି ଛାଡ଼, ଦେଖିବ ମୋ ପରି ବି ତୁମ ଭାଗ୍ୟ ବଦଳିଯିବ।
ହଉ ହଉ, ବୁଆଇ ବୁଆଇ।
ମାଇପ ଖୋଜିବ ପଛରେ, ଚାଲ, ବୁଢା ଆସିବା ପୂର୍ବରୁ ଆମେ ପଳେଇବା। ଏଇଠି ମୁଁ ସବୁ ଟଙ୍କା ସୁନା କଣ ରଖିଦେଇଛି, ଭଲ ଶାଢୀ ଖଣ୍ଡେ ପିନ୍ଧିବି, ସୁନା ହାର ପିନ୍ଧିବି।
ସବୁ ଆଣିଲୁ ଯେ, ସେ ଶଳାର ବୁଢା ପିନ୍ଧେଇଥିବା ଶଙ୍କା ସିନ୍ଦୁର କଣ ପାଇଁ ଆଣିଲୁ?
ଗୋଟେ କାମ କର, ସେ ବୁଢାର ଶଙ୍କା ସିନ୍ଦୁର ଥାଉ।
ରହିଥାଏ।
ତମେ ଶଙ୍କା ସିନ୍ଦୁର
ନାଇଁ, ତୁ ସେ ବୁଢାର ଶଙ୍କା ସିନ୍ଦୁର ଖୋଲେ, ମୁଁ ଆଣିକି ପିନ୍ଧେଇ ଦେବି ନା।
ସତରେ?
ହଁ।
ଛାଡୁନା ହାତଟା।
ସାମାନ ବୁଝେ, ସାମାନ ବୁଝେ।
ନାଟକ ପିନ୍ଧେଇ ଖାଲି ତ ବାଳ ଛାଡୁଛୁ, ଖାଲି କଲ କଲ।
ଏଇଠି, ରୁହ, ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଲମ୍ବାରେ ମାରି ଦଉଛି।
କିସ ଲୋ?
ମୁଣ୍ଡିଆ ଲୋ। ଚାଲ, ପଳେଇବା।
ମନକୁ ଆଉ ସବୁ ତ ବାକି କାମ ସରିଲା, ଆଉ କଣ ବାକି ଅଛି ଯେ?
ଅଛି, ଅଛି, ଅଛି ରେ ବାପା, ବାକି ଅଛି, ଦେଖିବୁ। ଆରେ ବର୍ଷ ଶେଷରେ ଖାଲି ଛୁଆ ଜନ୍ମଟା କରିବା ବାକି ଅଛି। ଏବେ ଆମେ ଯାଉଛୁ, ଆଉ ଦେଖିବୁ ବର୍ଷ ପରେ କେମିତି ଛୁଆ ଆମେ ଜନ୍ମ କରିବୁ, ଖାଲି ବୁଲୁ ବୁଲିଆ।
ତୁ ଟିଉସନ ମାଷ୍ଟର ଶଳା, ମୋ ନାଲି ଆମ୍ବ, ନାଲି ଆମ୍ବ କହିକି ମୋ ମୁଣ୍ଡଟାକୁ ପିତ ଚଢେ।
ଏ ନାଲି
ରେ ଭାଇ, ତୁ
ଆଉଛି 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 ଆଉଛି।
ସବୁବେଳେ କଣ ରେ ନାଲି ଆମ୍ବ, ନାଲି ଆମ୍ବ? ଶଳା, ମୋ ମାଇକିନାକୁ ଉଠେଇକି ନବାକୁ ବସିଲାଣି, ତମର ନାଲି ଆମ୍ବ ଲାଗେ।
ଆଉ ନାଲି ଆମ୍ବ।
ଏଇ, ଆରେ, ଆଉ
ଆଉଛି ଆଉଛି ଆଉଛି।
ଏରା, ଆଉନୁ।
ଆଉଛି ଆଉଛି।
ମୋ ମାଇକିନା ଉଠେଇ ନବା ବସିଲୁଣି। ଏ ଦେଖିବା ତମେ ଏଇ ଦି ଜଣ ଏଇଠୁ କେମିତି ଯିବ ଏ?
ଯିବୁ ମାନେ?
ଏଇଠି ତାଙ୍କ ଦେହରେ ତମେ ହାତ ଦେଇପାରିବନି।
ଆଲୋ ଏ ତ ମନକୁ ଆଲୋ, ମୁଁ ପରା ତୋ ସ୍ୱାମୀ।
ସ୍ୱାମୀ ନା ଗ୍ୟାସ ଟା ନା।
ଆଉ ଦେଖେଇଦି।
ଦେଖା ଦେଖା।
ମୁଁ କହିଲି ମୋ ସ୍ୱାମୀ ତମେ ହାତ ଦେଇପାରିବନି।
ହାତ ଦେଇପାରି ନାହିଁ ମାନେ?
ନା।
ଦେଖିବା ତମେ ଦି ଜଣ ଏଇଠୁ ଦେଖିବା କେମିତି ଯିବ, ହାତ ଦେଇପାରି ନାହିଁ।
ଦେଲ ଦେଖି।
ଆ ଦେବି।
ହଁ, ଦିଅ।
ଲାଗିଯିବା ନା।
ଦିଅ।
ଦେବି।
ଶଳା, ହାତ ଦେବ ଫାଷ୍ଟୁ ଲାଗିବୁ। ଶଳା, ହାତ ଦେଇକି ଦେଖେ, ମୋ ମାଇକିନା ଏବେ ଦୁର୍ଗା ସାଜି ପୁରା ବଧ କରିବ ତତେ।
ତୁ ଉଠେଇ କେମିତି ନେ ଦେଖିଆ, ତୁ ଉଠେଇ କେମିତି ନେ?
ଏ ମାଇକିନା, ତୁ ଦୁର୍ଗା ସାଜେ।
ଏଇଠି।
କେମିତି ଦିଅ?
ରୁହ ମା, ମୋ ସ୍ୱାମୀ ତମେ ହାତ ଦେଲେ ଦୁର୍ଗା ସାଜି ବଧ କରିବି।
ତୋ ମନକୁ ଏ ରହରେ, କଣ ପାଇଁ ରେ ଭାଇ ସବୁବେଳେ ନାଲି ଆମ୍ବ ନାଲି ଆମ୍ବ ଲଗାଉଛୁ? ଏ ରହରେ, ମୋ ମାଇକିନାକୁ ଉଠେଇ, ଏ ରହରେ, ମୋ ମାଇକିନାକୁ ଉଠେଇ ଦବାକୁ ବସିଲାଣି, ତମର ନା କେମିତି ଲାଗେ?
ଏ ନାଲି ଆମ୍ବ।
ଦେଖିବା ମୋ ମାଇକିନାକୁ କେମିତି ଉଠେଇ ଦଉଛୁ ଦେଖିଆ।
ଦେଖିବୁ?
ଦେଖିବି।
ହଁ, ଦେଖିଆ ଦେଖିଆ।
ଆଉନୁ ପଳେଇ।
ଦିଥର ମାଡ଼ ଖାଇଲି ବାପା, ଆଉ ତିନିଥର ଦେଖେ ମୋର।
ଆ